ରେ ମୋ ମନ ହେ ମହାପ୍ରଭୁ ଏହି କଥା ରେ ମୋ ମନ। ଏଗୁଡ଼ା ଦେଖିଲା ବେଳକୁ, ମାନେ ଏଇ ଯେଉଁ ଗୀତ, ମାନେ ଯେତେବେଳେ ନାଚିଲା ବେଳକୁ ଏମିତି ଫିଲ୍ ହୁଏ ଯେମିତି ଜଗନ୍ନାଥ ପଟାକରୁ ସୁଭଦ୍ରା ମାନେ ଠିଆ ହେଇଛନ୍ତି ସମ୍ମୁଖରେ। ମାନେ ଆମେ ତାଙ୍କରି ପାଇଁ ହିଁ ଅର୍ପଣ କରୁଛୁ। ଏଇ ଯେଉଁ ଅମୁଣିଆ ହେଇକି ଆମେ ଆସିଛୁ, ଆମେ ତାଙ୍କରି ପାଇଁ ହିଁ ଲାଗିବ, ତାଙ୍କରି ଭୋଗରେ ହିଁ ଲାଗିବା ପାଇଁ ଆସିଛୁ। ମୁଁ ତ ହେଲି ଜଗନ୍ନାଥଙ୍କ ସେବାୟତ ପରିବାରର। ମୋର ପିତା ହେଲେ ଛାମୁ ସେବକ। ତ ଯେତେବେଳେ ସିଏ ହେଲା ସକାଳୁ ପୂଜା କରିବା ପାଇଁ ବସନ୍ତି, ମୁଁ ସବୁବେଳେ ଭାବେ, ମୁଁ କହିଲି ମୁଁ ତ ଏମିତି, କାରଣ ଆମ ଘରେ ନାହିଁ ଯେ ଅଭିଆଡ଼ି ଝିଅ ହେଲା ଜଗନ୍ନାଥଙ୍କୁ କି ଯେକୌଣସି ଠାକୁରଙ୍କୁ ଡାଇରେକ୍ଟ ପୂଜା କରିବ ବୋଲି। ସବୁବେଳେ ଭାବେ କେମିତି ଟିକେ ଠାକୁରଙ୍କୁ ପୂଜା କରନ୍ତିନି ମୁଁ। ତାପରେ ମନେ ମନେ ଆସିଲା ଯେ ଇଏ ତ ହେଲେ ସଙ୍ଗୀତ ପ୍ରିୟ, ନୃତ୍ୟ ପ୍ରିୟ ଭଗବାନ ଇଏ, ୟାଙ୍କୁ ମୁଁ ଯଦି ନୃତ୍ୟ କି ସଙ୍ଗୀତ ମାଧ୍ୟମରେ ପୂଜା କରନ୍ତି, ଏଇଟା ମନ ଭିତରେ ଆସିଲା। ମୁଁ ପ୍ରାୟ ପଞ୍ଚମ ଶ୍ରେଣୀରୁ ସଙ୍ଗୀତ ଆଗ ଶିଖିଲି। ଶିଖିଲା ପରେ ଭଜନ ଗାଏ। କିନ୍ତୁ ଯେହେତୁ ଆମେ ସେବାୟତ ପରିବାରର, ସମସ୍ତେ କହନ୍ତି କ'ଣ କରିବୁ ନାଚ ଶିଖିକିରି, ଗୀତ ଶିଖିକିରି, ଯାହା ତ ହେଲେ ଯିବୁ ଚୁଲି ମୁଣ୍ଡକୁ। କିନ୍ତୁ ମୋର ହେଲେ ବାବା ଯିଏ, ବାବା ବୋଉ, ସେମାନେ କହନ୍ତି ନାଇଁ ନାଇଁ, ମୋ ଝିଅମାନଙ୍କୁ ମୁଁ ପାଠ ପଢ଼େଇବି, ନାଚ ଶିଖେଇବି, ଗୀତ ଶିଖେଇବି, ଏମିତି ସବୁବେଳେ କହନ୍ତି। ତାପରେ ମୁଁ ମନରେ ନେଲି ଯେ ମୁଁ ହେଲି ଆଗ ଶିଖିବି ସଙ୍ଗୀତ। ସଙ୍ଗୀତ ଶିଖିବା ଆରମ୍ଭ କଲି। ସଙ୍ଗୀତ ଶିଖିବା ଭିତରେ ମୁଁ ଦେଖେ ନାଚ କ୍ଲାସ୍ ହୁଏ, କିନ୍ତୁ ମୋର ଇଚ୍ଛାଟା ଥାଏ ମୁଁ ଯାଇ ନାଚ ଶିଖିବି। କିନ୍ତୁ ବାବା ଆଉ ବୋଉଙ୍କର ଇଚ୍ଛା ଥିଲା ଯେ ତୁ ହେଲା ଗୀତ ଶିଖ, ଗୀତ ଶିଖିଲେ ହେଲେ ଭଜନ ଟିକେ ଗାଇବୁ କି ଜଣାଣ ଟିକେ ଗାଇବୁ ଠାକୁରଙ୍କ ପାଖରେ, କିଛି ନହେଲେ ଭାଗବତ ଟିକେ ପଢ଼ିବୁ ରାତିରେ କି ଗୀତ ଗୋବିନ୍ଦ ଟିକେ ସନ୍ଧ୍ୟାବେଳେ ଗାଇବୁ। ମୁଁ କହିଲି ଆଚ୍ଛା ଠିକ୍ ଅଛି କହି ସବୁ ଶିଖିଲି। ମୁଁ ମୋ ବଡ଼ ନାନୀ ଦୁଇ ଜଣ ଯାକ ଆମେ ହେଲା ସଙ୍ଗୀତ ଶିଖିଲୁ। ତାପରେ ଯେମିତି କ୍ଲାସ୍ ସରିଯିବ, ଗୀତ କ୍ଲାସ୍ ସରିଲା ପରେ ମୁଁ ଯାଇକି ନାଚ କ୍ଲାସ୍ର ଝରକା ପାଖେ ଚାହିଁବି କ'ଣ ନାଚ ହେଉଛି। ନାଚ ଦେଖି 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 ଉଠେଇଲି। ଉଠିଲା ପରେ ଆଗେ ଆଗେ ନୃତ୍ୟ ଶିଖିଲି। ଶିଖିକିରି ଆସ୍ତେ ଆସ୍ତେ ଅଭିନୟ କଲି, ଭଜନ କଲି। ଏମିତି ସବୁ କଲା ପରେ ମୁଁ କହିଲି ନା, ଏଇଟା ହିଁ ମାଧ୍ୟମ ଯେ ମୁଁ ଜଗନ୍ନାଥଙ୍କର ସେବା କରିବି। ସେଇଦିନଠୁ ମୁଁ ନୃତ୍ୟ ଶିଖିବା ଆରମ୍ଭ କଲି। ତାପରେ ମୋର ହେଲା ଆମର ଏବେ ତ ଚାଲିଗଲେ ଶଶିମଣି ଦେବଦାସୀ, ତାଙ୍କ ପାଖରେ ଦେବଦାସୀ ନୃତ୍ୟ ଶିଖିଲି, ମାନେ ମାହାରୀ ନୃତ୍ୟ ଶିକ୍ଷା କଲି ଉଦୟନ ସାଂସ୍କୃତିକ ଏକାଡେମୀରେ। ସେତେବେଳେ ମୁଁ ଆମର ଦେବତ ସାମନ୍ତସିଂହାରଙ୍କ ତତ୍ତ୍ୱାବଧାନରେ ଗୁରୁ ରବିନାରାୟଣ ପଣ୍ଡାଙ୍କ ଠାରୁ, ପଦ୍ମଶ୍ରୀ ପଙ୍କଜ ଚରଣ ଦାସଙ୍କ ଠାରୁ, ସେମାନଙ୍କ ଠାରୁ ମୁଁ ନାଚ ଶିଖିଲି। ତାପରେ ଶଶୀ ମାଆଙ୍କ ଠାରୁ ମୁଁ ଦେବଦାସୀ ନୃତ୍ୟ ଶିଖିଲି। ତ ସେଇ ଯେଉଁ ଦେବଦାସୀ ଯେଉଁ ମାହାରୀ ନୃତ୍ୟ ମୁଁ କରେ, ଯେଉଁଦିନ ପ୍ରୋଗ୍ରାମ୍ ଥିବ ସେଦିନ ଆମେ କ'ଣ କରିବୁ ନା ମୁଣ୍ଡ ଧୋଇ ଗାଧେଇବୁ। ତାପରେ ଭାବିବୁ ଯେ ଯେମିତି ମୁଁ ଆଜି ହେଲା, ମାନେ ମୁଁ ଆଜି ଜଗନ୍ନାଥଙ୍କ ପାଖରେ ସମର୍ପଣ ହେବା ପାଇଁ ଯାଉଛି। ମୁଣ୍ଡ ଧୋଇ ଗାଧେଇ ଅରୁଆ ବି ଖାଇବୁ ସେଦିନ, ପିଆଜ ରସୁଣ ଖାଇବୁନୁ। ତାପରେ ସବୁ ସରିଲା ପରେ ଆମେ କ'ଣ କରିବୁ ନା ସନ୍ଧ୍ୟାବେଳେ ଯେତେବେଳେ ବେଶଭୂଷା ହେଇଯାଉ, ଯେତେବେଳେ ସେ ଯେଉଁ ତିନିଟା କିଆ ମାନେ ଲାଗିଯାଏ ମୁଣ୍ଡରେ, ଲାଗେ ଯେମିତି ମାନେ ଭିତରକୁ ବୋଧେ ବର୍ତ୍ତମାନ ଜଗନ୍ନାଥ ମାନେ ଫିଲ୍ ହୁଏ ଯେ ବର୍ତ୍ତମାନ ମୁଁ ଯାଉଛି ହେଲା ଅର୍ପଣ ହେବା ପାଇଁକା। ନୃତ୍ୟ ସମୟରେ ଲାଗେ ଯେମିତି ଗୀତ, ମାନେ ଗୀତ ଗୋଟେ ଅଛି, ଏହି କଥା ରେ ମୋ ମନ ହେ ମହାପ୍ରଭୁ ଏହି କଥା ରେ ମୋ ମନ। ଏଗୁଡ଼ା ଦେଖିଲା ବେଳକୁ, ମାନେ ଏଇ ଯେଉଁ ଗୀତ, ମାନେ ଯେତେବେଳେ ନାଚିଲା ବେଳକୁ ଏମିତି ଫିଲ୍ ହୁଏ ଯେମିତି ଜଗନ୍ନାଥ ପଟାକରୁ ସୁଭଦ୍ରା ମାନେ ଠିଆ ହେଇଛନ୍ତି ସମ୍ମୁଖରେ। ମାନେ ଆମେ ତାଙ୍କରି ପାଇଁ ହିଁ ଅର୍ପଣ କରୁଛୁ। ଏଇ ଯେଉଁ ଅମୁଣିଆ ହେଇକି ଆମେ ଆସିଛୁ, ଆମେ ତାଙ୍କରି ପାଇଁ ହିଁ ଲାଗିବ, ତାଙ୍କରି ଭୋଗରେ ହିଁ ଲାଗିବା ପାଇଁ ଆସିଛୁ। ନୃତ୍ୟ କରିବା ସମୟରେ ସବୁବେଳେ ମୁଁ ତାପରେ କ'ଣ କରେ, ଶ୍ରୀକୃଷ୍ଣଙ୍କୁ ବି ସବୁବେଳେ ପୂଜା କରେ। କ'ଣ କରିଥିବି ନା ଛାତ ଉପରେ ଚାରିଆଡ଼େ ଲେଖିଦେଇଥିବି ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ। କାଳେ ମୁଁ ପୂଜା କରିବା ସମୟରେ କାଳେ ଅଲଗା କୁଆଡ଼େ ମନ ପଳେଇବ କି, ସେଇ ଶ୍ରୀକୃଷ୍ଣ ଲେଖିଥିବି। ଯୁଆଡ଼େ ଯାହାକୁ ଗୋଟେ ପତ୍ର ଲେଖିବି କି ଯାହା ବି ଲେଖିବି, ପରୀକ୍ଷା ଖାତାରେ ବି ହେଉନା କାହିଁକି, ଆଗ କ'ଣ କରିବି ନା ଗୋଟେ ବଂଶୀ ଚିତ୍ରଟେ କରିଦେବି। ତାପରେ ହେଲା କିଏ ଓମ୍ ଲେଖିକି ଆରମ୍ଭ କରେ ମାନେ ଲେଖା, ମୁଁ କ'ଣ କରିବି ନା ଗୋଟେ ବଂଶୀ ଚିତ୍ର କରିଦେବି। ବଂଶୀ ଚିତ୍ର କି କାହାକୁ ଯଦି ପତ୍ର ଲେଖୁଥିବି କାହାକୁ ଗୋଟେ, ତାକୁ ଆଗ ବଂଶୀ ଚିତ୍ରଟେ ଲେଖିଦେଇ ତାପରେ ମୁଁ ଆରମ୍ଭ କରେ ସବୁ।
ଏମିତି ହେବା ଭିତରେ ଗୋଟେ ଥର କ'ଣ ହେଇଛି ନା, ମାନେ ସବୁବେଳେ ଲାଗେ ମୋ ପାଖରେ ଚାରିଆଡ଼େ ଅଛନ୍ତି ଭଗବାନ ଅଛନ୍ତି। ସବୁବେଳେ ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ବି ଦେଖିବି। ଆଜି ଯାଇଥିବି, ଏହେ ମୁଁ ଆଜି ଠାକୁରଙ୍କୁ ଏଇଟା ଯାଚିଥିଲି, ଦେଇନି ବୋଧେ, ଆଉ ନହେଲେ କାହିଁକି ମୋତେ ସ୍ୱପ୍ନରେ ଆସିଲେ, ଏ ବୋଉ ଚାଲ ଯିବା ଟିକେ ମନ୍ଦିର ଯାଇ ବୁଲିବା। କିନ୍ତୁ ଆମେ ଯେହେତୁ ସେବକ ଘର, ଆମେ କ'ଣ କରୁନା, ରାତି 11ଟା ପରେ ଯିବୁ ମନ୍ଦିରକୁ, କାଳେ ଆମ ସେବାୟତ ଲୋକମାନେ ଦେଖିଦେବେ, କାରଣ କାଳେ ଆମର ଜାତି ଭାଇ ଲୋକ କିଏ କହିବ ଦେଖୁନ ଝିଅମାନଙ୍କୁ ନେଇକି ମନ୍ଦିର ଆସିଛନ୍ତି ଦିନବେଳା। ସେଥିପାଇଁ ଆମେ ରାତି 11ଟାରେ ବୋଉଙ୍କ ସାଙ୍ଗରେ ମନ୍ଦିର ଯିବୁ, ଯେମିତି ଲୋକ ସୁନସାନ ହେଇଯାଇଥିବେ ମନ୍ଦିରରେ, ସେଠି ଯାଇ ଦର୍ଶନ କରି ଆସୁ। ମୋତେ ଲାଗେ ରାତିରେ ଗଲେ ମୁଁ ବେଶୀ ଜଗନ୍ନାଥଙ୍କ ସହିତ କଥା ହେଇପାରିବି ଆଉ ଭଲକି ଦର୍ଶନ କରିବି, ଆଉ ଯେମିତି ଅନ୍ତରଙ୍ଗ ମାନେ ମୁଁ ତାଙ୍କ ସହିତ ଆଳାପ କରିପାରିବି। ବୋଉ କହିବେ, ଏଇ ସରିଲା ଦର୍ଶନ ସରିଲା, ଚାଲେ ଯିବା, ଡେରି ହେଇଯିବ। କହିଲେ ବୋଉ ଟିକେ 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 ରହ, ଆଉ ଟିକେ ଭଲ କି ଦେଖିଦିଏ ଜଗନ୍ନାଥଙ୍କୁ, ଏମିତି ତ ଗହଳି ଟାଇମ୍ରେ ଆସିଲେ ଦେଖି ହେବନି। କହି ଦେଖିବି, ବସିବି ଅଧଘଣ୍ଟେ, ବୋଉ ଖାଲି ବ୍ୟସ୍ତ ହେଉଥିବେ, ଚାଲ ଚାଲେ କିଏ ଆମ ଲୋକ ବାକ ଦେଖିଦେବ, ଚାଲ ଚାଲେ। ପୁଣି ଲାଗିଲା ଦେଖେ ମାନେ ଲାଗୁଥିବ ଯେମିତି ଜଗନ୍ନାଥ ହସୁଛନ୍ତି କି ମୋତେ ଦେଖିରି, ନାଇଁ ନା ତାଙ୍କ ମୁହଁ ତ ସେମିତି, ଆଉ ନାଇଁ ନାଇଁ ମୋତେ ଦେଖି ହସୁଛନ୍ତି କି କହୁଛନ୍ତି କ'ଣ, ଏମିତି ସବୁବେଳେ ଫିଲ୍ କରେ। ଆସିବି ରାତିରେ ଭାବିବି। ମୋତେ ଏମିତି ମୁଁ ଏମିତି ଯେତେବେଳେ ଦର୍ଶନ କଲାବେଳେ ମୋତେ ଲାଗୁଥିଲା ଏ ଜଗନ୍ନାଥ ହସିଲା ଭଳି ମୋତେ ଦେଖି, କି ଘରେ ଶୋଇଥିବି, ମୋ ସାମ୍ନାରେ ଗୋଟେ କୃଷ୍ଣଙ୍କ ଫଟୋ, ଏପଟେ ଗୋଟେ କୃଷ୍ଣଙ୍କ ଫଟୋ, ଏପଟେ ଜଗନ୍ନାଥଙ୍କ ଫଟୋ, ମୁଁ ଦେଖି ମାନେ ସେ କୃଷ୍ଣଙ୍କୁ ଚାହିଁକି ଏମିତି ରହିଥିବି, ମୋତେ ଲାଗୁଛି ଯେମିତି ମାନେ ହସୁଛନ୍ତି ସେ ମୋତେ ଦେଖିକି, ମୋତେ ଡାକୁଛନ୍ତି ଯେମିତି, ଏମିତି ଏମିତି ଭାବି ଭାବିକି ଦିନେ ଆଶ୍ୱିନ ମାସ ହେଇଛି, ଦୁର୍ଗା ପୂଜା ସମୟ, ଆମ ଘରେ ଏମିତି ଦୁର୍ଗା ପୂଜା ଅଛି, ପୂଜା ସାରିକିରି ଶୋଇଲା ବେଳକୁ ରାତି 12ଟା 1 ହେଇଯାଏ। ମୁଁ ଛାତ ଉପରେ ଶୋଇଛି, ସବୁବେଳେ ତ ସେଇ ଠାକୁରଙ୍କ କଥା ଭାବିବି। ଆଉ ଏମିତି ଗୋଟେ ହେଲି ଯେ କେଉଁଠି କିଛି କଲା ମାନେ କାଳେ ଡର ଲାଗୁଛି, ଆମ ଜାତି ଭାଇ ଲୋକ ହେ ନାଚ କରୁଛି, ହେ ନାଚ କରୁଛି, ଏମିତି ସବୁବେଳେ କହନ୍ତି, ନିନ୍ଦା ବି କରନ୍ତି। ତଥାପି ମୋ ବାବା ବୋଉ ସବୁ ନିନ୍ଦାକୁ ଆପଣେଇ, ହଉ ଯିଏ ଯାହା କହୁଛି କହୁ, ତୁ ତ ନାଚ ଶିଖିବୁ, ତୁ ତ ଗୀତ ଶିଖିବୁ, ତୁ ତ ଶିକ୍ଷିତ ହବୁ ନା, ମୋତେ ଲୋକଙ୍କ କଥାରୁ କ'ଣ ମିଳିବ। ଏମିତି ହେଇକି ସବୁବେଳେ ମୋ ବାବା ବୋଉ ସବୁବେଳେ ଚିନ୍ତା କରନ୍ତି ମୁଁ କେମିତି ଭଲ ନାଚିବି, ଭଲ ଗୀତ ବୋଲିବି। ଏମିତି ଭିତରେ ରାତିରେ ଏମିତି ଭାବି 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 ମୁଁ ଶୋଇଛି। ଶୋଇଲା ବେଳେ ମୋତେ ଲାଗିଲା ମାନେ ହେଇଯାଇଥିବ ଭୋର 4ଟା। ମୁଁ ସେତେବେଳେ ଭାବିଲି ଯେ ଯେଉଁ କହନ୍ତି ସକାଳୁ ସକାଳୁ ଦେଖିଲେ ସ୍ୱପ୍ନ ସତ ହୁଏ, ମୁଁ ସେଇଠୁ ଭାବିଲି ଯେ ପ୍ରଭୁ ମୋ ପାଖରେ ଅଛନ୍ତି। ମୁଁ ଭାବିଲି ଯେ ମୋତେ ଲାଗୁଛି ଯେମିତି ମାନେ ମନ୍ଦିର ଆମ ଘର ସାମ୍ନାଟା ଠିଆ ହେଇଗଲେ ମନ୍ଦିର ଦେଖାଯିବ। ମୋତେ ଲାଗିଲା ମନ୍ଦିର ପଛପଟୁ ଗୋଟେ ଏଡ଼େ ବଡ଼ ମାନେ ନିଆଁ ପିଣ୍ଡୁଳାଟେ ଉଠୁଛି ଉପରକୁ, ଆସ୍ତେ ଆସ୍ତେ ଉଠି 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 ମୋ ମାନେ ମୁଁ ଯେଉଁଠି ଶୋଇଛି ମୋ ସାମ୍ନାକୁ ଆସିଲେ। ସାମ୍ନାକୁ ଆସିଲେ ସାମ୍ନାରେ ମୋତେ ଦେଖାଗଲା ଚତୁର୍ଦ୍ଧା ମୂର୍ତ୍ତି ଦେଖାଗଲେ ସେଥିରେ। ତାପରେ ମୁଁ କ'ଣ କଲି ନା ପୁରା ଝାଳ ନାଳ ହେଇଗଲିଣି ପୁରା। ମୁଁ କଲବଲେଇକି ଉଠିକି ସେଇ ନିଦ ବାଉଳରେ ଏମିତି ମୁଣ୍ଡିଆ ମାରି ପକେଇଲି ଠାକୁରଙ୍କ। ମୁଣ୍ଡିଆ ମାରିକି ଉଠି ପଡ଼ିଲି। ଉଠି ପଡ଼ିଲି, ମୋତେ ସେ ଚତୁର୍ଦ୍ଧା ମୂର୍ତ୍ତି ଭିତରୁ ଲାଗୁଛନ୍ତି କୃଷ୍ଣ, ଜଗନ୍ନାଥ ଠାକୁର, ସୁଭଦ୍ରା, ଦକ୍ଷିଣୀକାଳୀ, ତାପରେ ହେଲା ଶିବ, ମାନେ ସବୁ ମାନେ ଦେବତା ଯେମିତି ତା ସେ ମାନେ ସେ ଯେଉଁ ଉତ୍ତାପ, ସେ ଯେଉଁ ନିଆଁ ପିଣ୍ଡୁଳା ତା ଭିତରୁ ଲାଗୁଛନ୍ତି। ତାପରେ ମୁଁ କ'ଣ କଲି ନା ଠିଆ ହେଇପଡ଼ିଲି। ଆଉ ଠିଆ ହେଇକିରି କଲବଲେଇ ଠିଆ ହେଇପଡ଼ି, ଠିଆ ହେଲା ପରେ ଲାଗିଲା ସେଇଟା ଏମିତି ଆସ୍ତେ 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 ସେ ଆମର ସାଇଡ଼୍ ଘର ସେଇ ପଟକୁ ଗଲା। କହୁଛି କ'ଣ ନିଆଁ ପିଣ୍ଡୁଳାଟା ପଳଉଛି। ଭଲ ଏମିତି ଚାହିଁଛି, ଆସ୍ତେ ଆସ୍ତେ ଚାହିଁଲା ବେଳକୁ ଧକିନା ତଳକୁ ଗୋଟେ କ'ଣ ପଡ଼ିଗଲା। ବୋଲେ କ'ଣଟେ ପଡ଼ିଗଲା, କାହିଁ ଚାହୁଁଛି ଏମିତି ଏମିତି ସେ ଛାତ ଉପରୁ ତଳ ପଡ଼ିଶା ଘର ଅଗଣାକୁ ଚାହୁଁଛି, କ'ଣଟା ପଡ଼ିଗଲା, କ'ଣଟା ପଡ଼ିଗଲା। ଦେଖିଲା ଗୋଟେ ପୁରା ଏମିତି ତେଜ ବାହାରୁଛି ତା ଭିତରୁ। ଆଉ କହିଲି କ'ଣ ଏଇଟା? ପଡ଼ିଶା ଘର ଆମର ହେଲା ମାନେ ତାଙ୍କର ଯିବା ଆସିବା ଏମିତି ନଥାଏ ଆମ ସହିତ, କିନ୍ତୁ ମୋ ମନ ଲାଗିଛି ମୁଁ ଯିବି ତା ଭିତରକୁ କେମିତି। ଆଉ ଯାଇ ପଡ଼ିଶା ଘରକୁ ଯାଇ ସେ ଅଗଣାରୁ ସେଇଟା ଗୋଟେଇ ଦେଲା ବେଳକୁ କ'ଣ ନା ଗୋଟେ ବଂଶୀଟେ। ବଂଶୀଟା ଦେଖିଲି, ମୁଁ କହିଲି କ'ଣ ଗୋଟେ ବଂଶୀଟେ, କ'ଣ ଏଇଟା? କେତେ ପ୍ରକାର ଠାକୁରଙ୍କୁ ଦେଖିଲି। ମୁଁ କହିଲି ହଁ, ସବୁବେଳେ କୃଷ୍ଣ କୃଷ୍ଣ ହେଉଛି ବୋଲି ବୋଧହୁଏ ଭଗବାନ ମୋ ପାଖକୁ ଆସିଲେ। ଆଉ ଆସିକି ତାକୁ ଧରିକି ଶୋଇପଡ଼ିଲି। ଶୋଇପଡ଼ିଲା ବେଳକୁ ଯେମିତି ଶୋଇପଡ଼ିଛି ମାନେ ପୁରା ସ୍ୱପ୍ନଟା ପୁରା ପୂର୍ଣ୍ଣ ହେଲା, ମୋ ନିଦ ଭାଙ୍ଗିଗଲା। ନିଦ ଯେମିତି ଭାଙ୍ଗିଗଲା, ତାପରେ ମୋତେ ଗୋଟେ ଅସ୍ତବ୍ୟସ୍ତ ଲାଗିଲା ଯେ ମାନେ ମୁଁ ଶୁଣିଛି ଆମର ହେଲା ଉଦୟନର ଆମର ଯିଏ ମୋର ଯିଏ ମାର୍ଗଦର୍ଶନ ଦେବଦତ୍ତ ସାମନ୍ତସିଂହାର, ସିଏ କହନ୍ତି ସ୍ୱପ୍ନ ଯଦି ଠାକୁରଙ୍କ ସ୍ୱପ୍ନ ଦେଖିବୁ କାହାକୁ କହିବୁନୁ, ତୋ ମନ ଭିତରେ ରଖିବୁ। ମୁଁ କହିଲି ଆଉ କାହାକୁ କହିବି, ମନଟା ଖାଲି ଗୋଳେଇ ହେଉଛି, କାହାକୁ କହିବି, କାହାକୁ କହିବି। ତା ପରଦିନ କମ୍ପ୍ୟୁଟର କ୍ଲାସ୍ଟା କରୁଥିଲି, ମୁଁ ଯାଇଛି କ୍ଲାସ୍କୁ।
କ୍ଲାସ୍ କଲାକୁ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ମୋର ଜନ୍ମଦିନ ଦିନ ସିଏ ମୋତେ କିଛି ଦେଇନଥିଲେ, ଗିଫ୍ଟ କିଛି ଦେଇନଥିଲେ। ସିଏ କ'ଣ କଲେ ନା, କହିଲେ ତୋ ପାଇଁ ମୁଁ ଗୋଟେ ଆଣିଛି, ଗିଫ୍ଟ ଆଣିଛି, ଦେଖା। ତାପରେ ଏଡ଼େ ବଡ଼ ଦେଖିଲି ଯେମିତି ସୁନା ଜିନିଷ ରହିଲା ପରେ ନାଲି ଡିବାଟେ। ମୁଁ କହିଲି ୟା ଭିତରେ କ'ଣ ହେଇଥିବ? ଖୋଲିଦେଲା ବେଳକୁ ମୋତେ ଗୋଟେ ବଂଶୀ ସିଏ ଗିଫ୍ଟ କରୁଛନ୍ତି। ମାନେ ସେଇଠୁ ମୁଁ ସେ ଗିଫ୍ଟଟା ଦେଖିକିରି ମୁଁ ତା ମୁହଁକୁ ଚାହିଁଛି। କହିଲେ କ'ଣ ହେଲା, କାହିଁ ଏମିତି ଚାହିଁଛୁ? ମୁଁ କହିଲି ନାଇଁ ନାଇଁ କିଛି ନାହିଁ କହି ଆସିଲି ଘରକୁ। ଆସିଲି, ଆସିକିରି ଆମର ଠାକୁରଙ୍କୁ ଯେତେକ ଯାକ ଭାବି ଭାବି ମୁଣ୍ଡିଆ ମାରିଲି ଠାକୁରଙ୍କୁ। ତାପରେ କ'ଣ କଲି, ଆମ ଘରେ ଯେଉଁ ରାଧାକୃଷ୍ଣ ଅଛନ୍ତି ସେ କୃଷ୍ଣଙ୍କ ହାତରେ ସେ ବଂଶୀଟା ମୁଁ ଧରେଇଦେଲି। ସେଇଠୁ ମୁଁ ଫିଲ୍ କଲି ଯେ ଭଗବାନ ମୋ ପାଇଁ ସବୁବେଳେ ଅଛନ୍ତି।